ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯଦି କେହି ବ୍ୟକ୍ତି ସ୍ୱପ୍ନରେ ରଥ ଦେଖିଥାନ୍ତି ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ। ସେ ରଥ ନର୍ମାଲ ରଥ ହେଉ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ହେଉ ବା ଅନ୍ୟ କୌଣସି ରଥ ହେଉ, ରଥ ସମ୍ପର୍କିତ ଆପଣ ଯଦି କୌଣସି ସ୍ୱପ୍ନ ଦେଖିଥାନ୍ତି ତେବେ ଏହା ଆପଣଙ୍କ ଜୀବନରେ କ'ଣ ଫଳ ନେଇ ଆସିବ, ଆସନ୍ତୁ ଜାଣିବା। କିନ୍ତୁ କିଛି ସ୍ୱପ୍ନ ଏପରି ଅଛି ଯାହାକୁ ଆମେ ଦିନସାରା ମନେ ରଖୁ। ଏହିପରି ଗୋଟିଏ ସ୍ୱପ୍ନ ମଧ୍ୟ ଭଗବାନଙ୍କ ସହିତ ଜଡ଼ିତ। କିଛି ଲୋକଙ୍କୁ ସ୍ୱପ୍ନରେ ଭଗବାନ ଦର୍ଶନ ଦେଇଥାନ୍ତି, କିନ୍ତୁ ଏହା ଏକ ଦୁର୍ଲଭ ସ୍ୱପ୍ନ ଅଟେ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆସିନଥାଏ। କେବଳ କିଛି ଭକ୍ତ ଶ୍ରଦ୍ଧାଳୁ ବ୍ୟକ୍ତିଙ୍କ, ପବିତ୍ର ମନ ପବିତ୍ର ଆତ୍ମା ଥିବା ବ୍ୟକ୍ତିଙ୍କ ସ୍ୱପ୍ନରେ ଭଗବାନ ଦର୍ଶନ ଦେଇଥାନ୍ତି। ପ୍ରଭୁ ଜଗନ୍ନାଥ ଯଦି ଆପଣଙ୍କ ସ୍ୱପ୍ନରେ ଆସନ୍ତି ତେବେ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ଏକ ମଙ୍ଗଳଦାୟକ ସ୍ୱପ୍ନ ଅଟେ। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କ ରଥ ଦେଖିଥାନ୍ତି ତେବେ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ଆପଣଙ୍କ ଆଗାମୀ ଜୀବନରେ ନିକଟ ଭବିଷ୍ୟତରେ କିଛି ଶୁଭ ଖବର ଆସିବାର ସୂଚନା ଦେଇଥାଏ। ପ୍ରକୃତ ଭକ୍ତଙ୍କର ସ୍ୱପ୍ନରେ ଏପରି ସ୍ୱପ୍ନ ଦେଖାଦେଇଥାଏ। ସେମାନେ ପ୍ରଭୁଙ୍କୁ ରଥରେ ଦେଖନ୍ତି, ନହେଲେ ପ୍ରଭୁଙ୍କର ରଥକୁ ନିଜ ସ୍ୱପ୍ନରେ ଦେଖିଥାନ୍ତି। କିନ୍ତୁ ଯଦି ଆମେ ସ୍ୱପ୍ନର ଅର୍ଥ ବିଷୟରେ କହିବା ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏପରି ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଶତ୍ରୁ ଆପଣଙ୍କ ଜୀବନଠାରୁ ବହୁତ ଦୂରେଇ ଯାଇପାରନ୍ତି କିମ୍ବା ଶତ୍ରୁମାନେ ଆପଣଙ୍କର ମିତ୍ର ହୋଇଯିବେ। ଶତ୍ରୁଙ୍କୁ ନେଇ ଆପଣ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଥିଲେ ତାହା ଆପଣଙ୍କର ଦୂର ହୋଇଯିବ। ସ୍ୱପ୍ନରେ ରଥ ଯେକୌଣସି ପ୍ରକାରର ଦେଖିଲେ ଏହା ଶୁଭ ଅଟେ, କିନ୍ତୁ ଏହା ବି ନିର୍ଭର କରୁଛି ଆପଣ ସ୍ୱପ୍ନରେ ରଥକୁ କେଉଁ ଅବସ୍ଥାରେ, କେଉଁ ପ୍ରକାର ବା କିଭଳି ସ୍ୱପ୍ନ ଦେଖିଛନ୍ତି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।